ଏନ୍ତା କିଛିଟା କଲା ସଂସ୍କୃତି ଅଛେ ଯେନ୍ ବାବଦେ ଆମେ କେହି ବି ନାଇଁ ଜାନି। ତ ମୁଇଁ ତ ମୋର୍ ଜୀବନ ଭିତରେ ଇ ଏନ୍ତା ଟାଇପ୍ର କିଛି କଲା ସଂସ୍କୃତି ଥିସି ବୋଲି ମୁଇଁ ନାଇଁ ଜାନିଥାଇ। ଆଜି ପହଲା ଟାଇମ୍ ଜାନଲି। ତ ଇଟା ମୁଇଁ ଚାହିଁଲି କି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ତ ଆପଣମାନେ ବି ଜାନିପାରବେ। ଯଦି କେହି ଜାନିଥିବେ ତ ସେମାନେ କେଭୁ ନାଇଁ ଦେଖିଥିବେ ନା, ତାଙ୍କୁ ଦେଖିଲେ ଭଲ୍ ଲାଗ୍ବା। ଏଇଟା ଗୋଟେ ବହୁତ ପ୍ରାଚୀନ ପରମ୍ପରା ଏ, ଆଗର କାଲେ ଥିଲା ବୋଲି ଆମେ ଶୁନିଛୁଁ। ତ ଚାଲୁନ୍ ଆମେ ଦେଖ୍ମା ଆଜି ସେ ବାବଦେ ଆଜିର ଏପିସୋଡ଼ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ତ ମୁଇଁ ଆଜି ରୋଡ଼ରେ ଯାଉନ୍ ଯାଉନ୍ ଗୋଟେ ଏନ୍ତା କଲା ସଂସ୍କୃତି ବିଷୟରେ ଜାଣିଲି କି ଯେନ୍ଟାକି ଆପଣମାନେ ପହିଲାରୁ କେବେ ନାଇଁ ଦେଖିଥିବେ। ଖାସ କରି ଆମର ସମ୍ବଲପୁରରେ ତ ଆପଣମାନେ କେବେ ନାଇଁ ଦେଖିଥିବେ। ତ ଇତାକେ କାଣା କହେସନ୍, ଏଇଟା କାଁ ହେଲା ଯେ ଏନ୍ତା ହେସି, ତ ଚାଲୁନ୍ ତାଙ୍କର ସାଙ୍ଗେ ପଚାରଲା। ଜୁହାର ଆଜ୍ଞା, ଆପଣଙ୍କ ନାଁଟା କାଣା?
ମୋର ନାଁଟା କାହ୍ନୁ ପାତ୍ର।
ଆପଣ କେନୁ ଆସିଛନ୍?
ବେଲଗୁଣ୍ଠା, ଗଞ୍ଜାମ।
ତ ଏଇଟା ଯୋଉ ଆପଣ ଦେଖେଇଲେ, ଏଇଟାକୁ କ'ଣ କୁହାଯାଏ?
ଓଷାକୋଠି ବା ମା ମଙ୍ଗଳା ନୃତ୍ୟ।
ତ ଏଥିରେ କ'ଣ କ'ଣ କରାଯାଏ?
ଏଥିରେ ମାଙ୍କ ପୂଜା ପରବ ହୁଏ। ଆମର ଆଶ୍ୱିନ ମାସରେ ନବରାତ୍ରି ପୂଜା ହୁଏ। ଆଉ ବା ଆମର କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଆଙ୍କୁ ଓଷା କାଠି ଧରିକି ବୁଲୁ ପ୍ରତ୍ୟେକ ଗ୍ରାମ ଗ୍ରାମ। ଏମିତି ବୁଲିକିରି ମାଆଙ୍କର କିଛିଟା ଆଦାୟ କରି ନେଇକିରି ଆମ ମନ୍ଦିର କଳୁ କିମ୍ବା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁ। ଏଇ ପ୍ରକାର ଆମେ ବୁଲିଥାଉ। ତୋହର ମହିମା କିଏ ପାରିବ କହି, ମାଡ଼ି ବସି ଅଛୁ ଦଶ ଦିଗ ମହାମାଇ, ସମଲପୁରେ ରହିଲୁ ନାମ ସମଲାଇ, ମହାଯାଜପୁରେ ରହିଲୁ ବିରଜା ବୋଲାଇ, ବାଙ୍କିରେ ରହିଲୁ ମା ନାମ ତୋ ଚର୍ଚ୍ଚିକା, ଗଙ୍ଗା କୂଳେ ତୋ ନାମ ଅଟଇ କାଳିକା।
ଆଚ୍ଛା, ଆପଣଙ୍କର ଏଇ ଯୋଉ ମାଙ୍କର ବୁଲୁଛନ୍ତି ଆପଣ, ମାଙ୍କର ମନ୍ଦିର ଅଛି ନା ନାଇଁ?
ହଁ, ମନ୍ଦିର ଅଛି।
କୋଉ ଜାଗାରେ ଅଛି ଏଇଟା?
ବେଲଗୁଣ୍ଠା ମାଲସାହି।
ତ ଆପଣ ଏଇ ଯୋଉ ଆପଣମାନେ ସମସ୍ତେ ବୁଲୁଛନ୍ତି, ଏଇଟା କେତେ ଦିନ ମାନେ ଏମିତି ଯାତ୍ରା କରିବେ?
ଏକ ମାସ ପୁରା ଲାଗୁଛି। ଗୋଟେ ମାସ ଭିତରେ ମାଆଙ୍କୁ ପରବ କରି ପ୍ରତ୍ୟେକ ଗାଁ ଗାଁ, ସାହି ସାହି, ପଡ଼ା ପଡ଼ା ବୁଲୁଛୁ।
ତ ଏ ପରମ୍ପରା କେବେରୁ ରହି ଆସୁଛି?
ଦୀର୍ଘ ମୁଁ ଜାଣିବାରେ 50 ବର୍ଷ ପୂର୍ବରୁ ରହିଆସିଛି ମାଆଙ୍କର ପର୍ବ।
ତ ଏଇ ଯୋଉ ମାନେ ଏମିତି ଏମାନେ ଯୋଉ ନୃତ୍ୟ କରୁଛନ୍ତି, ୟାକୁ କ'ଣ କୁହାଯାଏ?
ଆଙ୍କୁ ମା ମଙ୍ଗଳାଙ୍କର ପ୍ରତିରୂପ କୁହାଯାଏ ଏବଂ ଯେଉଁ କୌଣସି ଭକ୍ତମାନେ ତାଙ୍କ ପାଖକୁ ଯାଆନ୍ତି, ତାକୁ ଝାଡ଼ିକିରି ଆଶୀର୍ବାଦ କରନ୍ତି। ଆଦ୍ୟ ଜନ୍ମି ବୋଲାଇଲୁ ନାମ ମଙ୍ଗଳା, ସୁସ୍ଥରେ ଜନନୀ ମୋ କଣ୍ଠେ କର ଖେଳା। ଏବେ ତୋର ନାମ ଧରିଲ ଦେଶ ଦେଶ ବୁଲୁଛି, ଯେଉଁଠାରୁ ଯେତେକ ପ୍ରଶଂସା ମିଳୁଛି, ତୋହର ଶ୍ରୀ ଚରଣ ତଳରେ ଢାଳୁଛି। ଏମା ନିନ୍ଦା ହେଲେ ତୋର ଲୋ ପ୍ରଶଂସା ତୋହର, ଆଜି ଥରେ ହିଁ ମାତା ମଙ୍ଗଳା ସୁଦୟା କର। ଏବେ ଯୋଡୁଛି ତୋ ପୟରେ କର ଗୋ ଜନନୀ, ଆଜି ଯୋଡୁଛି ତୋ ପୟରେ କର।
ଆପଣମାନେ ଦେଖିଲେ ଯେ ସେ କହୁଥିଲେ ଏଇଟା ହଉଛି ଗଞ୍ଜାମର ଗୋଟେ ମା ମଙ୍ଗଳାଙ୍କ ନୃତ୍ୟ ଏ। ତ ଏଇଟା ସାୟଦ ଆମେ ସମ୍ବଲପୁରରେ ଦେଖବାର୍ ଲାଗି କେବେ ବି ନାଇଁ ପାଇଥାଇ। ମୁଇଁ ଆଜି ରାସ୍ତାରେ ଯାଉ ଯାଉ ହଠାତ୍ ଦେଖିଲି, ତ ମତେ କିଛି ନୂଆ ଲାଗଲା। ତ ମୁଇଁ ଭାବିଲି କି ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରମି, ତ ଆପଣମାନେ ବି ଜାଣିପାରିବେ। ତ ଆଜିର ଏପିସୋଡରେ ଏତିକି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାର ପହରା।